ନୟାଗଡ଼ ଜିଲ୍ଲା ଅନ୍ତର୍ଗତ ଇଟାମାଟି ପଞ୍ଚାୟତ ଆନୁକୂଲ୍ୟରେ ଅନୁଷ୍ଠାନର ଉପସଭାପତି ପ୍ରମୋଦ କୁମାର ମହାପାତ୍ରଙ୍କ ସଂଯୋଜନାରେ ପ୍ରତିଭା ସମ୍ମାନ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ସଭାପତି ପ୍ରହ୍ଲାଦ ଶାନ୍ତଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିବା ଅବସରରେ ମୁଖ୍ୟ ଅତିଥି ରୂପେ ଇଟାମାଟି ଗ୍ରାମପଞ୍ଚାୟତର ସରପଞ୍ଚ ଶ୍ରୀମତୀ ସୋନାଲିକା ମନ୍ଥନ ଏବଂ ସମିତି ସଭ୍ୟା ବବିତାରାଣୀ ଜେନା, ପ୍ରଫୁଲ୍ଲ କୁମାର ସାହୁ, ସାମାଜିକ କର୍ମୀ ଯଥାକ୍ରମେ ମୁଖ୍ୟ ଅତିଥି, ମୁଖ୍ୟ ବକ୍ତା ଏବଂ ସମ୍ମାନିତ ଅତିଥି ରୂପରେ ଉପସ୍ଥିତ ରହି ଇଟାମାଟି ଗ୍ରାମପଞ୍ଚାୟତ ସ୍ତରରେ ବାର୍ଷିକ ହାଇସ୍କୁଲ ସାର୍ଟିଫିକେଟ୍ ପ୍ରଦାନ କରିଥିଲେ। ତେବେ 2021ରେ ସର୍ବୋଚ୍ଚ ନମ୍ବର ରଖିଥିବା 6 ଜଣ ଛାତ୍ରଛାତ୍ରୀଙ୍କୁ ଆର୍ଥିକ ପ୍ରୋତ୍ସାହନ ରାଶି ସହ ମାନପତ୍ର ପ୍ରଦାନ କରାଯାଇଥିଲା।
ଆଜି ଅବସରପ୍ରାପ୍ତ ଶିକ୍ଷକ ଶିକ୍ଷିକା ସଂଘ ତରଫରୁ କୃତିତ୍ୱ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିବା ପାଇଁ ଏହି ପ୍ରତିଭା ସମ୍ମାନର ଆୟୋଜନ କରିଥିଲେ ଏବଂ ଆମର ଇଟାମାଟି ଗ୍ରାମ ପଞ୍ଚାୟତର ସର୍ବୋଚ୍ଚ ନମ୍ବର ରଖି ଯେଉଁ କୃତି ଛାତ୍ରଛାତ୍ରୀମାନେ କୃତିତ୍ୱ ଅର୍ଜନ କରିଛନ୍ତି, ସେମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କରି।
ଅନୁଷ୍ଠାନର ଗୋଟିଏ ପରମ୍ପରା ହେଲା, ଗ୍ରାମ ପଞ୍ଚାୟତ ସ୍ତରରେ ଯେଉଁମାନେ ଆନୁଆଲ୍ HSC ଏକ୍ଜାମିନେସନରେ ହାଏଷ୍ଟ ମାର୍କ ରଖନ୍ତି, ଟପର ଏବଂ ସବଜେକ୍ଟ ୱାଇଜ୍ ଷ୍ଟୁଡେଣ୍ଟସ୍, ସେମାନଙ୍କୁ ପ୍ରୋତ୍ସାହନ କରିବା ପାଇଁ ଏବଂ ସେମାନଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରିବାର ଲକ୍ଷ୍ୟରେ ଏ କାର୍ଯ୍ୟକ୍ରମ ଆମେ ଆୟୋଜନ କରୁଛୁ। ଏହା 2020 ମସିହାରୁ ନିରବଚ୍ଛିନ୍ନ ଭାବରେ ଅନୁଷ୍ଠିତ ହୋଇଆସିଛି। 2020 ମସିହାରେ ଆମେ ଚାରିଜଣ ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧିତ କରିଥିବା ସ୍ଥଳେ ଆଜି 2021 ମସିହାର ଆନୁଆଲ୍ ସାର୍ଟିଫିକେଟ୍ ପରୀକ୍ଷାରେ 6 ଜଣ ଛାତ୍ରଛାତ୍ରୀଙ୍କୁ ଆଜି ସମ୍ବର୍ଦ୍ଧିତ ଆମେ କରୁଛୁ।
ଇଟାମାଟିରେ ଯେଉଁ ଅବସରପ୍ରାପ୍ତ ଶିକ୍ଷକମାନେ ଏଇ କୃତିତ୍ୱ ଛାତ୍ରଛାତ୍ରୀମାନଙ୍କ ପାଇଁ ଯେଉଁ ସମ୍ବର୍ଦ୍ଧନା ଉତ୍ସବ ଆୟୋଜନ କରିଥିଲେ, ଏଇଟା ହେଉଛି ଏକ ଗର୍ବ ଆଉ ଗୌରବର କଥା।
ନୟାଗଡ଼ରୁ କାହ୍ନୁଚରଣ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।